Hello everyone, welcome to my channel and welcome to my new vlog. ତ ହାଲକା ଫୁଲକା ରେଡି ଆଣ୍ଡ ବହୁତ ହି ଏକ୍ସାଇଟେଡ୍ because Swati ଆଉ ମୁଁ ଫର୍ଷ୍ଟ ଏଭର କ'ଣ ଗର୍ଲସ ଟ୍ରିପ୍ ମୋର ସ୍ୱାତିର କରୁଛୁ ଟୁ ଲଦାଖ। ଆଉ ମୁଁ ବହୁତ ଖୁସି ଅଛି because ମୁଁ ଲଦାଖ କେବେ ଯାଇନି। ଆଉ ଟ୍ରିପ୍ ଗଲେ ଅବଭିୟସଲି ସେ ଏକ୍ସାଇଟମେଣ୍ଟ ଲେଭେଲଟା ହିଁ ବଢ଼ିଯାଏ, ଖୁସି ବି ଲାଗେ। ଆଉ ଆଶା କରୁଛି ଆପଣମାନଙ୍କୁ ଲଦାଖର ଟ୍ରିପ୍ ଭ୍ଲଗ୍ ଭଲ ଲାଗିବ, because ମୁଁ ଏବେଠୁ ମୋ ଜର୍ଣ୍ଣି ଷ୍ଟାର୍ଟ କରୁଛି। ଏବେ ଆମର ଟାଇମ୍ ହେଲାଣି ଫ୍ଲାଇଟ୍ ଟାଇମ୍, ତ ଆମେ ଯିବା ବାହାରିକି। ଜଲ୍ଦି ଜଲ୍ଦି ଗଲେ ପୁଣି ଆମେ କାଲି ପହଞ୍ଚିବା ଲଦାଖରେ। ଆଜି ତ ପହଞ୍ଚି ହେବନି because ଲେ ଓଭର ଅଛି ଆମର, ସେଥିପାଇଁକି। ସୋ let's go, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆପଣମାନେ ଭ୍ଲଗ୍ ଏନ୍ଜୟ କରନ୍ତୁ। ଚାଲ, ତ ଆମେ ଆସି ପହଞ୍ଚିଗଲୁ ଏୟାରପୋର୍ଟରେ। ଚାଲୁ ଆମର ଲଦାଖ ଟ୍ରିପ୍ ପାଇଁ। ଚାଲ, ମଜା କରିବା ଆମେ ଦୁଇଟା ଯାଇକି ସେଇଠି।
-6, -6 କହିଲେଣି, ମାଇନସ୍ 6 କେମିତି ହେଇପାରିବ?
-7। ଚାଲ।
ସୋ ମାମା ପାଇଁ ଆସିଥିଲା ଛେନାପୋଡ଼, ଆଉ ଏଇଠି ଜଣେ ବସିକି କ'ଣ କରୁଛି ଦେଖନ୍ତୁ, ସେଇ ପୋଡ଼କୁ ହିଁ ଖାଇଯାଇଛି। What is this behaviour?
ଏବେ ଆମ ଟିକେଟ୍ ଧରିକି ଆମେ ବାହାରିଲୁ ଉଡ଼ିବା ପାଇଁ।
କ'ଣ ପାଇଁ ହସୁଛୁ ମୁଁ ଜାଣିନି।
ବେକାରୀ ହସ ଆସୁଛି ୟାର। ଚାଲ, ଆମେ ଆମ ବୋର୍ଡିଂ ପାସ୍ ଧରିକି ରେଡ଼ି। ଏବେ ଆମର ବୋର୍ଡିଂ ଟାଇମ୍ ଷ୍ଟାର୍ଟ ହେଇଗଲାଣି। ଦିଲ୍ଲୀରେ କଥାବାର୍ତ୍ତା ଆଣ୍ଡ ହଁ, ଜ୍ୟାଙ୍କଲିନ୍ ପାଖକୁ ବି ଯିବାର ଅଛି।
ट्रॉली बैग जैसे बड़े कैरी ऑन बैग ओवरहेड कंपार्टमेंट में रखें।
ଆମେମାନେ ଆସିକି କ'ଣ
आप अपने सामने की सीट के नीचे लैपटॉप बैग और हैंड बैग जैसे
ବସି ଯାଇଛୁ।
ଆମ ପ୍ଲେନ୍ରେ, ଆଉ ଆମ ପ୍ଲେନ୍ରେ ଆମକୁ ମିଳିଛି ୱିଣ୍ଡୋ ସାଇଡ଼୍।
छोटे कैरी ऑन बैग्स रख सकते हैं। कृपया आयोज्य रखें और हमें समय पर उड़ान भरने में मदद करें।
ଆମ ଦୁଇ ଜଣ, ମାନେ ଦୁଇ ଜଣ ନୁହେଁ,
धन्यवाद। Dear guests, may we have your attention, please?
Actually flight delay ଥିଲା ନା, ତ ତା ମୁଣ୍ଡ ମାଡ଼ ହେଇଯାଇଛି ଆକ୍ଚୁଆଲି, ସେଇଥିପାଇଁ।
Please do not change from the seat on your boarding pass. Your large carry-on baggage like trolley bags must be placed on the overhead compartment.
actually ଦେଢ଼ ଘଣ୍ଟା ଭଳିଆ delay, literally irritate ଲାଗିଲା ସେଥିପାଇଁ କି।
Exactly.
ତ ଆକ୍ଚୁଆଲି ଆମକୁ ଦିଲ୍ଲୀରେ ପହଞ୍ଚିଲା ପରେ ଜ୍ୟାଙ୍କଲିନ୍ ସହିତ ବି ମିଟଅପ୍ କରିବାର ଅଛି।
ୟେସ୍। ତାର ଯୋଉ ଅଧା ପୋଡ଼ ଖାଇ ଦେଇଛୁ, ଏଇ ଅଧା ପୋଡ଼ ନେଇକି ଯାଉଛୁ।
ଆମେ ତା ପାଇଁକି କହିଥିଲୁ ଛେନାପୋଡ଼ ଆଣିଛୁ, ଆମେ ଖାଇଦେଇଛୁ ଅଧା। ତାକୁ ପୋଡ଼ ଆଉ ଆରିସା ଆଣିଥିଲି, ସେଇଟା ତାକୁ ଦିଆହବ। ତ ଆଉ କ'ଣ, ତା ସହିତ ଦେଖା ହେଇକି ତା ପାଖରେ ରହିକି
There goes the seatbelt sign. Please sit down and buckle up.
ଭଗବାନଙ୍କୁ ପ୍ରେ
ସକାଳୁ ସେ ଆମକୁ ଛାଡ଼ିଦବ।
Thanks.
କରୁଛୁ ଏଇଠି ପୁଣି ଘଣ୍ଟେ ନ ବସୁ, ଉଡ଼ି ଯାଉ ଆମେ।
ସେଫଲି ଲ୍ୟାଣ୍ଡ କରୁ, ସେଇଟା ବଡ଼ କଥା। କହୁଛି ଉଡ଼ି ଯାଉ ଆମେ।
ଉଡୁ ହିଁ ନାହାନ୍ତି ତ ଲ୍ୟାଣ୍ଡ।
ଓକେ, ଚାଲ, ଡିରେକ୍ଟଲି ଦେଖା ହବ ଜ୍ୟାଙ୍କଲିନ୍ ପାଖରେ। ତ ଏବେ ସ୍ୱାତିର ମୋର ଆସିଗଲା ନୁଡଲ୍ସ। ଆମେ ଏବେ ଯାଇକି ନୁଡଲ୍ସ ଖାଇବା, ବାକି ଭେଜ୍ ନୁଡଲ୍ସ। ଏବେ ଆମେ ଆସିକି ପହଞ୍ଚିଗଲୁ ଦିଲ୍ଲୀ ଏୟାରପୋର୍ଟରେ। ବାସ୍, ଏବେକା କାମ ହେଉଛି କି ଆମକୁ ଜ୍ୟାଙ୍କଲିନ୍ ପାଖକୁ ଯିବାର ଅଛି, ବଟ୍ ତା ପୂର୍ବରୁ ଏଠୁ ଆମକୁ ଲଗେଜ୍ ପିକ୍ କରିବାର ଅଛି। ଲଗେଜ୍ ପିକ୍ କରିକି ଜ୍ୟାଙ୍କଲିନ୍ ପାଖକୁ ଯିବା।
କେତେ କହିଲେ? ଗେଟ୍ ନମ୍ବର 5 ନା?
ବେଲ୍ଟ 5। ଚାଲ।
5।
ସ୍ୱାତି, ତମ ଲଗେଜ୍ କାଇଁ?
ଆସୁଛି, ଆସୁଛି।
ଆସୁଛି ନା? କୋଉଥିରେ ଆସୁଛି? ଏଇ ଆସିଗଲା କୁନି ଲଗେଜ୍।
ମୁଁ ବି ବସିକି ପଳେଇବି ଭାବୁଛି, ଦିଥର ଗେରା ମାରିଦେଇକି ଆସିବି।
ଯିବୁ ନା? ବସିକି ଯା ତୁ, ସମସ୍ତଙ୍କର ସମସ୍ତଙ୍କୁ ବାଣ୍ଟି ଦେଇକି ଆସିବୁ। ଧରବି କ୍ୟା ସ୍ୱାତି? ଚାଲ ଯିବା। ଆସିକି ପହଞ୍ଚିଲା ପରେ ସ୍ୱାତି କ'ଣ କରୁଛି? କଦଳୀ ଚିପ୍ସ ଖାଉଛି। ମୁଁ ତ ଆକୁ ଦେଖୁଛି ଯେ ଶୁଖୁଆ ବୋଲି ମୁଁ ନେଇଗଲି। ତୁ ଗନ୍ଧେଇଥିବୁ ଫ୍ଲାଇଟ୍ରେ, ଗନ୍ଧେଇଛୁ?
ତାକୁ ସବୁ ତାକୁ ଇଏ ଶିଖେଇକି ଆଣିଛି ତୁ।
କାଇଁ ତୋ ଏଯାଏ ସ୍ମେଲ୍ ହଉନି?
ହଁ, ଯାଅ ତ ପାଟି ଖୋଲିଲା।
ମତେ ଜଣା ପଡେ ତୁ ଏତେ କାଳେ ଲଗେଇ ଦେଇଥିବ ପରଫ୍ୟୁମ୍ ଫରଫ୍ୟୁମ୍, ଦାମିକିଆ ଇଣ୍ଡିଗୋ ଫ୍ଲାଇଟ୍ରେ ଆଇଛୁ ନା।
ଓ, କୋଉ ପରଫ୍ୟୁମ୍ ଆଜି ଯାଏଁ ଶୁଖୁଆର ସ୍ମେଲ୍ କମ୍ କରିପାରିନି।
କେଜାଣି, ମୁଁ ଜାଣିନି ତୁ କେତେ ଶୁଖୁଆ ବିକିଛୁ।
ସେଇଆ ବା, ଟ୍ରାଏ ଟିକେ ମାରିଥିଲେ ଜାଣିଥାନ୍ତୁ।
ନାଇଁ ନାଇଁ, ମୁଁ ଖାଲି ଭ୍ଲଗ୍ରେ ଦେଖିଛି, ତୁ କେତେ ବିକିଛୁ ସେଟା କଣ ଦେଖିଛି? ଭ୍ଲଗ୍ରେ ଯେତିକି ସେ ଦେଖେଇଛି ମୁଁ ଏତେ କ୍ୟାମେରା ଦି ହାତିରେ ମୋ ବୋପା ବୁନିଆତିରେ ଦେଖି।
ର, ଟିକେ ଏପଟକୁ ପଳେଇ ଆସିଲୁ, ଟିକେ ଏପଟକୁ ଆସିଲୁ। ହଁ, ବାସ୍ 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 ବାସ୍।
ମତେ ଲାଗୁଛି we guys are literally celebrating Swati
ଅନା ଅନା, photo ଉଠେଇ ଛାଡ଼ିଆ, ତାର ଫୋର୍ସ ନେଇ ସାରିଲାଣି ସେ।
happy birthday. ହଁ, ବର୍ଥଡେ ସେଲିବ୍ରେଟ୍ ହଉଛି।
ର ଗୋଟେ ସେକେଣ୍ଡ। ଓକେ, ଅବିକା ରେଡ଼ି ଥାଅ, ଗୋଟେ ସେକେଣ୍ଡ କହିବି ମୁଁ।
ହଁ, ଆଉ ଟିକେ ତଳକୁ ଆଣ। ଫୁଲୁ ସେ, ଆହୁରି ଫୁଲୁ,
ମୁଁ କହିବି, ସେ ଫୁଲି ସାରିଲାଣି।
ଆହୁରି ଫୁଲିବ, ଆହୁରି ଫୁଲିବ। ସେ ଗ୍ୟାସ୍ ନେଲେ ସେ ଆପେ ଆପେ।
ସେଇଠି କଣା ଅଛି ନା, ସେ ପଳଉଛି ସେଥିପାଇଁକା।
ହଁ,
Happy birthday to you, happy birthday to you, happy birthday dear Janka and Soma, happy birthday to you.
ଚାଲ, ଉଡ଼ିଗଲା। Thank you.
May God bless you.
May God bless us. Bless you. Us, not you.
ତମେ ଭଲରେ କାହିଁ କୁଣ୍ଡା କୁଣ୍ଡି ହେଲନି?
ଆଉ କେମିତି କୁଣ୍ଡେଇଥାନ୍ତି? କଣ କାଖେଇ ପକେଇଥାନ୍ତି ନା କଣ?
ମାନେ ଏମିତି କୁଣ୍ଡେଇବା କଥା, ଭିତରେ କୋଉ ଅରବିନ୍ଦ ଆସିବନି ଯେମିତି, ଆଉ କିଏ ବି ନ ଆସିବ।
ଆଇଲୁ କାଖେଇ ଦିଏ। ଆରେ କାଖ ଆମ genius type. Oh my God.
Oh my God.
ତମେ ଏମିତି କାନ୍ଦି କାନ୍ଦି ପକେଇଲ ଯେ ଜାଗା।
ହଁ ଯେ, କାନ୍ଦୁଛୁ କାହିଁକି?
ସେ କାନ୍ଦିଲା କି ସେଟା ଭଲ ଉଡ଼ିଗଲା ବୋଲି।
ଭଲ ଉଡ଼ିଗଲା ବୋଲି ଭଲ ଜିନିଷ ମନେ ରଖ।
ସୋ ଇମୋସନାଲ।
ଶୁଣୁ ଶୁଣୁ, ସୋମାଲିନ ପରିଡ଼ା ମୁଁ ହେଲା ହଁ।
ସୋ ଆମେ ଏବେ ବାହାରିଲୁ ଏୟାରପୋର୍ଟ। ଅରବିନ୍ଦ କହୁଥିଲେ ଛାଡ଼ିବାକୁ ଯିବେ, ବଟ୍ ମୁଁ ମନା କଲି ଏଥିପାଇଁ କି ଯେହେତୁ କାଲି ତାଙ୍କର ଅଫିସ୍ ଅଛି, ସେ ବାହାରିକି ଯିବେ, ତ ମୁଁ ଚାହୁଁନି ରାତି 3ଟାରେ ସେ ଆଉ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ।
ଏମିତି ହଲୁନୁ। ଏମିତି।
ମୁଁ କଣ ଖାଇନି ନା?
ତ ଆପଣ ଟେକ୍ ରେଷ୍ଟ, ଆମେ କ୍ୟାବରେ ପଳେଇବା।
ମୁଁ କଣ ଖାଇନି ନା କଣ? ମୁଁ ଖାଇଛି।
ଆଉ କ'ଣ କିଛି ନାହିଁ, ଏବେ ଆମେ ବାହାରୁଛୁ।
ଯାଅ, ଭଲରେ ବୁଲାବୁଲି କର, ଏନ୍ଜୟ କର, ତାପରେ ଥଣ୍ଡାର ମଜା ନେଇକି ଆସ। ଆଉ ତମ
ଆଉ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ସରପ୍ରାଇଜ୍ ଅଛି। ଆପଣମାନେ ଜ୍ୟାଙ୍କଲିନ୍ର ବ୍ଲଗ୍ରେ ଦେଖିବେ ନେକ୍ସଟ ଆପଣମାନଙ୍କ ପାଇଁ କ'ଣ ସରପ୍ରାଇଜ୍।
କିଛି ନାହିଁ।
ବହୁତ ବଡ଼ ସରପ୍ରାଇଜ୍ ଅଛି। ଚାଲ, ଏବେ ଆମେ ବାହାରିବା। ଆମେ ଏବେ ଆସିକି ବ୍ୟୁଟିଫୁଲ୍ ଲଦାଖରେ ପହଞ୍ଚି ଯାଇଛୁ ଆଣ୍ଡ ଟ୍ରଷ୍ଟ ମି, ଓହ୍ଲେଇଲା ବେଳକୁ 0 ଡିଗ୍ରୀ ସେଲସିୟସ୍। ଆଉ ହଁ, ମୁଁ ଯେଉଁ ଟ୍ରିପ୍ ବୁକ୍ କରିଥିଲି, ମୁଁ ସେଇଟା ଆପଣମାନଙ୍କୁ ଜଣେଇ ନଥିଲି। ମୁଁ ବୁକ୍ କରିଥିଲି ଆକ୍ଚୁଆଲି ମୁଁ ଟ୍ରିପ୍ ବୁକ୍ ଟ୍ରାଭେଲ୍ ଆମ ଭୁବନେଶ୍ୱରରେ ହିଁ ଅଛି। ମୁଁ ତ ସେଇଠୁ ମୁଁ ବୁକ୍ କରେଇଥିଲି। ତ ସେଇଠି ପୁରା ମାନେ ଆଇଟିନାରୀ ସେମାନେ ହିଁ ପ୍ଲାନ୍ କରିଛନ୍ତି। ତ ଭାଇ ଆମର ଆସିକି ରେଡ଼ି ହେଇକି ରହିଛନ୍ତି କି ଆମକୁ ପିକ୍ କରିକି ନେବେ ଏବେ ଆମ ହୋଟେଲକୁ। ନାକ ଦେଖି ନାଲି ହେଇଗଲାଣି। ରାତି ମୋ ନାକଟା ଟମାଟର।
ଦେଖା। ମୁଁ ଶୁଣ, ତୁ ଗଲା ବେଳକୁ ଖାଲି ବଡିଟା ମୋର ସେଇ ବଡ ଲଗେଜରେ ପ୍ୟାକ୍ କରିକି ନେଇଯିବୁ।
ଓହୋ, ଏଇଟା ମୁଁ ଫିଲ୍ କରିପାରୁନି, ମାନେ ମତେ ଲାଗୁଛି କି ମାଡ଼ିଦବ। ପୁରା 0 ଡିଗ୍ରୀ, ଲିଟରାଲି କହୁଛି 0 ଡିଗ୍ରୀ। ହଁ, ଚାଲ ଏବେ ଆମର ଯିବା।
ଫୋନଟା ଭଲ ଲାଗୁଛି।
भैया, हाय बोल दो मेरे blog में।
Hello, good morning.
ये आए हमको लेने के लिए। चलो, ଏବେ ଆମେ ଆମ ହୋଟେଲରେ ଚେକ୍ ଇନ୍ କଲୁ। ହୋଟେଲ ନାଁ ହେଉଛି ଦ ଲେ, ହୋଟେଲ ଦ ଲେ। ବାକି ଏବେ ଫିଲହାଲ ତ ମୋତେ ବହୁତ ସୁନ୍ଦର ଦେଖାଯାଉଛି। ରୁମ୍ ଯାଇକି ଦେଖିବି କ'ଣ ହେଇଛି କ'ଣ ନାହିଁ। ବହୁତ ଭଲ ଅଛି। ସୋ ଏଇଟା ହେଉଛି ଆମ ରୁମ୍। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି। कैसा लगा?
ବୁଝିପାରୁନି ଚାଲି।
ଆଉ ଆମ ରୁମ୍ର ବାହାର ଭ୍ୟୁ। ଆକ୍ଚୁଆଲି ମାନେ ମୁଁ ଭାବୁଥିଲି କି ଆମର ଟ୍ରିପ୍ ଯେଉଁ ବୁକ୍ ହେଇଛି, ମୁଁ ମୋର ଫର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଏଜେନ୍ସିଠୁ ବୁକ୍ କରିଛି and trust me, I am very satisfied because ମୁଁ ଏକ୍ସପେକ୍ଟ ଯାହା କରିନଥିଲି, ଆସିକି ପହଞ୍ଚିଲା ପରେ ତ ସେତିକି।
ସୋନୁ,
ଆକ୍ଚୁଆଲି ମୋର ଏକ୍ସପେକ୍ଟେସନ୍ ଲେଭେଲଟା ମୁଁ ଯେଉଁ ଯାଇ ଏକ୍ସପେକ୍ଟ କରିଥିଲି, ତାଠୁ ମୋତେ ଅଧିକା ମିଳିଛି। So I am happy for that and all thanks to Trip Book Travel. ତ ଆପଣମାନେ ଚାହିଁଲେ ବି ତାଙ୍କଠୁ ଟ୍ରିପ୍ ବୁକ୍ କରେଇ ପାରିବେ। ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, it's not any promotion.
ଧୀମା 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 ଧୀମା, ଧୀରେ ଧୀରେ।
ତ ସେମିତି ଯେମିତି କହିଲେ, ଏଇଟା କିଛି ପ୍ରମୋସନ୍ ନୁହଁ। ତ ଆପଣମାନେ ବୁକ୍ କରିପାରିବେ। ଆଉ ସତ କହୁଛି, ଆପଣମାନେ ନିଜର ଟ୍ରାଭେଲକୁ ବହୁତ ଏନ୍ଜୟ କରିବେ because, हाँ जी, ଟାୱେଲ୍ दे दीजिए। Because ଏଠି ଯେଉଁ ଷ୍ଟାଫ୍ ବି ଅଛନ୍ତି ଭାଇ, ବହୁତ କୋଅପରେଟିଭ୍, ବହୁତ ମାନେ ବହୁତ। ଆକ୍ଚୁଆଲି ମୋତେ ଲାଗୁଛି ଆମର ଯେଉଁ 4-5 ଦିନର ଟ୍ରିପ୍ଟା ନା ସାଥୀ, ମଜାରେ ପଳେଇବ। ଚାଲ, କ'ଣ ହେଉଛି ଦେଖିବା ଆଗକୁ।
ଆଉ ସବୁଠୁ ମେନ୍ କଥା ହେଲା ଏଠି ପ୍ରିପେଡ୍ ସିମ୍ ଚାଲୁନି, ପୋଷ୍ଟପେଡ୍। ତ ଟୋଟାଲ ପୁରା ଆମେ ଇଏ ଜୋନ୍ରେ ଏବେ।
ହଁ, ଆଉ ମୁଁ ଯେଉଁ ଜୋନ୍ଟା ଚାହୁଁଥିଲି, ମାନେ ମୋତେ ସେଇ ଜୋନ୍ ମିଳିଛି, सबसे दुनिया से अलग।
ସେ ଯୋଉ ପୁରା ପୁରା ସେ ନେଟ୍ ବନ୍ଦ, ୱାଇଫାଇ ବନ୍ଦ, ଏରୋପ୍ଲେନ୍ ମୋଡ୍ ଅନ୍ ଯୋଉ ନୁହଁ, that one.
ଅଲେଦା। Okay, ଚାଲ ଆମେ ଏବେ ଯିବା, ଟିକେ ଫ୍ରେଶ୍ ହେବା, ତାପରେ ବ୍ରେକଫାଷ୍ଟ କରିବା। ଦେଖେଇବି ଆଜି ଦିନ ସାରା କ'ଣ ହେଉଛି। Stay tuned. ତ ସକାଳୁ ଆସି ପହଞ୍ଚି ସାରିଲା ପରେ ଉଠିକି ଆମେ ଗାଧେଇ ପାଧେଇ ସ୍ୱାତିର ମୋର ଆସିଲୁ ଟିକେ ଖାଇବା ପାଇଁକି। ଆମେ ଏମିତି ଶୋଇଛୁ, ଆମେ ଏମିତି ଶୋଇଛୁ ଦି ଜଣ, ମାନେ ଆମେ ଦି ଜଣ ଏମିତି ଶୋଇଛୁ।
ତୁ ବ୍ଲଗ ବନା, ମୁଁ ଖାଉଛି।
ଆମକୁ ବ୍ରେକଫାଷ୍ଟ କରିବାର ଥିଲା ଆଉ ବ୍ରେକଫାଷ୍ଟ ପାଇଁକି ଆମକୁ ଯେତେବେଳେ ଡାକିଲେ ସିଏ, ଆମେ ଫେଣ୍ଟ, because କାଲି ରାତି ସାରା ଆମେ ଟ୍ରାଭେଲ୍ କରିକି ଆସିଛୁ।
ଏକ୍ଜାକ୍ଟଲି।
ଖାଇବାରେ ଆସିଛି ଆମର ଆଳୁ କୋବି ଡାଲ ଫ୍ରାଏ, ତା ସହିତ ରୁଟି। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ଆମ ମେନ୍ୟୁ ଆଜିର। ହଁ, ତୁ ଫଟୋସ୍ ଖାଲି କ୍ଲିକ୍ କର।
Yes bro.
Salad ଦେଇନି କି? ତ ଆମେ ଏବେ ଖାଇ ପିଇ ସାରିକି ପୁଣି ବାହାରିଲୁ ବୁଲିବା ପାଇଁକି।
Hello.
ସ୍ୱାତି, ପ୍ଲିଜ୍ ଟିକେ ମୋ ପାଇଁକି ଏତିକି ହେଲ୍ପ କରି ଖୋଲିଦେ। ବାକି ସତ କହିବି, ଯେଉଁ ଥଣ୍ଡା ନା, ଦେହ ହାତ କ'ଣ ହେଇଯାଉଛି। ପଶ ଭିତରେ।
ଆପଣମାନେ ଦେଖିବେ ଇନ୍ the end ମୋ ବଡିଟାକୁ ଗୋଟେ ବଡ଼ ଲଗେଜରେ ସନୁ ପସେଇକି ନବ।
ଗାଡ଼ି ଷ୍ଟାର୍ଟ ହେଲାଣି ବା।
तो भैया, अभी हम कहाँ जा रहे हैं?
अभी हम फर्स्ट ले पैलेस चलते हैं।
ले पैलेस।
ले पैलेस के बाद शांति स्तूपा।
ओके।
उसके बाद मार्केट।
ओके।
मार्केट तो नजदीक है।
ଆଜି ଆକ୍ଚୁଆଲି ଆମକୁ ଟିକେ ଆଟମୋସ୍ଫିୟର ସହିତ କ'ଣ ବଡିଟାକୁ ଆଡ଼ଜଷ୍ଟ କରିବାର ଅଛି, ତ ସେଇଥିପାଇଁ କି ଆମେ ଟିକେ ଲୋକାଲ ସାଇଟ୍ ଯାହା ଅଛି ବୁଲିବୁ। ଚାଲ। ସୋ ଏବେ ମୁଁ ଆସି ପହଞ୍ଚି ଯାଇଛି ଲେ ପ୍ୟାଲେସ୍ରେ। ଏ ପଛଟା ହେଉଛି ଲେ ପ୍ୟାଲେସ୍ ଆଣ୍ଡ ସତ କହିବି, ମୋତେ ଲେ ବହୁତ ପସନ୍ଦ ଆସିଯାଇଛି। ଏପଟ ବ୍ୟାକଗ୍ରାଉଣ୍ଡ ଦେଖିଲେ ଏତେ ସୁନ୍ଦର ଲାଗୁଛି, it's like wow. ଏଇ ଜିନିଷର ଭାଇବ୍ଟା ହିଁ ଦରକାର ଥିଲା, ଏଇଟା ମିଳିଗଲା। So let's come inside, ଦେଖିବା ଆଉ କ'ଣ କ'ଣ ଅଛି। ତ ଏଇଠି ହାତ ବୁଣା ଉଲ୍ରେ ଏମିତି ସବୁ ତାଙ୍କର ବନେଇଛନ୍ତି, ଯୋଉଟା ବହୁତ ସୁନ୍ଦର ଦେଖାଯାଉଛି। यार, कितनी सुंदर है। देखते हैं, आके ऊपर से देखते हैं। चलो, ଉପରକୁ ଯିବା, ପ୍ୟାଲେସ୍ ବୁଲି ଦେଇ ଆସିବା। देखा एक ख्वाब तो ये सिलसिले हुए, दूर तक निगाह में तू लब सिले हुए।
ଏଇଟା ଥିଲା ଦ ପ୍ୟାଲେସ୍ ଉପରୁ ଭ୍ୟୁ। ବହୁତ ହି ସୁନ୍ଦର ଭ୍ୟୁଜ୍ ଥିଲା ଲଦାଖରେ। ଆପଣମାନେ କେବେ ଥରେ ଭିଜିଟ୍ କଲେ ହିଁ ଜାଣିପାରିବେ। ବଟ୍ ବେଷ୍ଟ ଟାଇମ୍ ହେଉଛି ଆପଣଙ୍କୁ ଯିବାକୁ ଟିକେ ୱିଣ୍ଟରର ମଝିଆମଝି ଯିବେ, ଯଦି ଆପଣ ବହୁତ କ'ଣ ସ୍ନୋ ପ୍ରେମୀ। ଆଉ ଯଦି ଏମିତି ଖାଲି ପାହାଡ଼ ଦେଖିବାର ଅଛି, ତାହେଲେ ନର୍ମାଲି ଆପଣ ୱିଣ୍ଟର ଷ୍ଟାର୍ଟିଂରୁ ହିଁ ଯାଇପାରିବେ।
ସୋ ଆମେ ଲେ ପ୍ୟାଲେସ୍କୁ ଚଢ଼ିକି ଆସିଲା ପରେ ଏଇଟା ତା ଟପ୍। ଭାଇ, ଟପ୍ରୁ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ, ସୋ ବ୍ୟୁଟିଫୁଲ୍। ମୁଁ ଫାର୍ଷ୍ଟ ଯେତେବେଳେ ଆସିଥିଲି, ମୋତେ ଲାଗିଲା ମୁଁ କେଉଁ ରେଗିସ୍ତାନକୁ ପଳେଇ ଆସିଛି। See how beautiful.
Show ଏବେ ଲେ ପ୍ୟାଲେସ୍ ବୁଲି ସାରିଲା ପରେ ଆମେମାନେ ପଳେଇ ଆସିଲୁ ଶାନ୍ତି ସ୍ତୂପକୁ। ଆଣ୍ଡ ଏଇଟା ହେଉଛି ସେଇଟା ଲଦାଖର ସ୍କୁଲ, ଯେଉଁଟାକି ପ୍ରଥମ ସ୍କୁଲ। ଏଇଠି ଆସିଗଲା ଶାନ୍ତି ସ୍ତୂପ। ଚାଲ ଭିତରକୁ ଯାଇକି ଦେଖିବା।
ତ ଏତେ ବୁଲି ବୁଲି ମୋ ପାଟି ଫିଟୁନି ଭାଇ।
ପୁରା ମତଲବ 2 କିଲୋମିଟର ରେସ୍ ଦୌଡ଼ିଲା ପରି ଲାଗୁଛି।
ଏପଟକୁ ପଳେଇବା।
ହାରି ଯାଇଛି ରେସ୍ରେ। Glucose, glucose, glucose.
Trust me guys, जो ଥଣ୍ଡା, ଲାଇକ୍ I କାଣ୍ଟ ଏକ୍ସପ୍ଲେନ୍। ମୋ ନାକ ଫିଲ୍ କରିପାରୁନି, ତଥାପି ଷ୍ଟାଇଲ୍ ମାରିବି ବୋଲି। ଦେଖ, ଏବେ ଆମେ ଆସିକି ପହଞ୍ଚୁ ଶାନ୍ତି ସ୍ତୂପରେ, ଉପରେ ଅଛି। ତ ତଥାପି ଆମେ ବହୁତ ଉପରେ ଅଛୁ। ଦେଖିପାରୁଥିବେ मौसम कितना बिगड़ा हुआ है। ଆଉ ସେ ଡ୍ରାଇଭର ଭାଇ ବି କହୁଥିଲେ, ଯିଏ ଆମକୁ ନେଇକି ଆସିଛନ୍ତି, ଯେହେତୁ ଆମେ 6 ଦିନ 7 ଦିନ ଭଳିଆ ରହିବୁ, ତ ସେ କହିଲେ କି ଏଇଠି ବରଫ ପଡ଼ିବାର, ମାନେ ସ୍ନୋଫଲ୍ ହେବାର ସମ୍ଭାବନା ଅଛି। ଆଉ ମୁଁ ବି ଦେଖିକି ଆସିଥିଲି, ୱେଦର ଫୋରକାଷ୍ଟିଂରେ ଥିଲା ସମ୍ଭାବନା। ହେଇ ଚାଲ, କେତେ ସୁନ୍ଦର ହେଇଛି ଭ୍ୟୁ ଏଇଠୁ, ମାନେ ବହୁତ ସୁନ୍ଦର ଲାଗୁଛି। ଏଇଟା ପୁରା ଶାନ୍ତି ସ୍ତୂପଟା, ଏଇଟା ପୁରା ଶାନ୍ତି ସ୍ତୂପ। କେତେ ସୁନ୍ଦର ହେଇଛି। ମୁଁ କହିବି ଗାଇସ୍, ମଷ୍ଟ ଭିଜିଟ୍ ଲଦାଖ। ଏବେ ସେପଟୁ ବୁଲି ବୁଲିକି ଆସିଗଲୁ ଆମେ ମଲ୍ ରୋଡ଼। ଏପଟରେ ଟିକେ ବୁଲିବାକୁ, ଦେଖିବାକୁ, ସପିଂ କରିବାକୁ। ଆକ୍ଚୁଆଲି କ'ଣ କ'ଣ ଅଛି, ଯୁଆଡ଼େ ଗଲେ ଟିକେ ତାଙ୍କ ଜିନିଷ ନେଇକି ଯିବା କଥା। ଯା ଚାଲ ବୁଲିବା କ'ଣ କ'ଣ ଅଛି। ସଲ୍, ମଫଲର ଏସବୁ ତ ନର୍ମାଲ, ଥଣ୍ଡା ଯେହେତୁ।
ସପ୍ରେ ପହଞ୍ଚି ଯାଇଛୁ ଆଉ ଏଠି କିଛିଟା ଜ୍ୟାକେଟ୍ ହିଁ ଇଏ କରୁଛୁ।
ଫଟୋ ଉଠେଇବା। ଆସ ଭିତରେ ଟିକେ ଦେଖିବା। कहाँ पे है नीरज? कितने का आएगा ये?
ये 2500 का है।
ସୋ ଆମର ଡିନର ଆସିଯାଇଛି। ଡିନର କରିକି ଶୋଇଲେ ପୁଣି କାଲି ସକାଳୁ ଉଠିକି ବାହାରିବା ବୁଲାବୁଲି ପାଇଁ। କ'ଣ ଆସିଛି?
ନାହିଁ ଆଉ 9 PMରେ -3 ଦେଖାଉଛି।
ରାତିରେ କ'ଣ ହବ?
11 PM ନା କେତେ, -5।
ଆମେ ଆଉ କିଛି ଜାଣିନୁ, ଆଉ କିଛି କହିବାର ନାହିଁ। ଚାଲ ଖାଇବା, ଖାଇକି ଶୋଇପଡ଼ିବା।
କାଲି ବର୍ଥଡେ ଗର୍ଲର ବର୍ଥଡେ ଆସିଯାଇଛି, it's Har day. ଆଉ ସେ ପୁରା ଶୋଇ ଯାଇଥିଲା ନିଦରେ। ମୁଁ ଭାବୁଥିଲି ସେ ଯେଉଁ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ କାଢ଼ିଲା ବେଳକୁ ଖଡ଼ଖଡ଼ରେ କ'ଣ ବୋଲି ଉଠିଯିବ। ମୋତେ ଲାଗୁଥିଲା ମାନେ ସେଇ ଖଡ଼ଖଡ଼ ସାଉଣ୍ଡରେ ଉଠିଯିବ, ଆବେ କ'ଣ କରୁଛୁ ବୋଲି ମୋତେ ଚିଲେଇବ। ତ ପୁରା ମାନେ ପୁରା ଫୁଲ୍ ନିଦରେ ସୋନୁ ଥିଲା। ଆଉ ମାନେ ମୁଁ ତାପରେ କ୍ୟାଣ୍ଡେଲ୍ ଧୀରେ ଧୀରେ କାଢ଼ିଛି, ତଥାପି ମଝିରେ ଥରେ ଦୁଇଥର ହାତରୁ କ୍ୟାଣ୍ଡେଲ୍ ଗଳି ଯାଇଛି। ମୁଁ କହିଲି ସରିଲା ତ, ଉଠି ଯାଇଛି, ଆଉ ଏବେ ଚିଲେଇବ ମୋତେ କ'ଣ ଗୋଟେ କରୁଛୁ ବୋଲି।
ଭାଇକି ବହୁତ ବହୁତ ଧନ୍ୟବାଦ। ଏଇଠି ଏତେ ଥଣ୍ଡାରେ କ'ଣ ମିଳିବ ନ ମିଳିବ, ତତେ ମିଳିଲା କେତେ କେଜାଣି।
ସେ ମିଳିଗଲା ଆଉ।
କ'ଣ ଧରିକି ଆଣି ଯାତ୍ରା ଗୋଟେ କରୁଛି।
To you, happy birthday to you, happy birthday dear Sonu, happy birthday to you.
କର ହାପି ବାର୍ଥଡେ, ହାପି ବାର୍ଥଡେ ଗାଇଲା।
ବର୍ଥଡେ ତୋର ତ, ତୁ ଆଗ ଖାଇବା କଥା ନା। ତୁ ଏସେ କାଟିଥାନ୍ତୁ, ନିଜେ ଖାଇ ଦେଇଥାନ୍ତୁ ଆଗ।
ଏତିକି ଥିଲା ମୋର ବର୍ଥଡେ ଭ୍ଲଗ୍। ଆମେ ଦୁଇ ଜଣ ବହୁତ ଏନ୍ଜୟ କରିଥିଲୁ। ଆଣ୍ଡ ହଁ, ଏଇଠି ମୁଁ ଭ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye and lots of love.